ସାଧାରଣତନ୍ତ୍ର ଦିବସକୁ ନେଇ ସାରା ଦେଶ ଉତ୍ସବ ମୁଖରିତ। ଏହାରି ଭିତରେ ରାଜଧାନୀରୁ ଆସିଛି ଏକ ଅଭାବନୀୟ ଖବର। ମାରଣା ଷଣ୍ଢର ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସାମନ୍ତରାପୁର ଅଞ୍ଚଳରେ, ବିଶେଷ ଭାବରେ ନୂଆଗାଁ ଅଞ୍ଚଳରେ ଜଣେ ମହିଳାଙ୍କୁ ଷଣ୍ଢ ମାରି ଦେଇଥିବା ଅଭିଯୋଗ ହୋଇଛି ଏବଂ ଏହାପରେ ସେହି ଷଣ୍ଢକୁ ମଧ୍ୟ କାବୁ କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ପୁରା ଘଟଣାକୁ ନେଇ ରହସ୍ୟ ପଡ଼ୁଛି। ଆଜି ସକାଳୁ ମିଳିଥିବା ସୂଚନା ଅନୁସାରେ ଜଣେ ମହିଳାଙ୍କ ମୃତଦେହ ପଡ଼ି ରହିଥିଲା ଏବଂ ତାଙ୍କ ଶରୀରରେ ବସ୍ତ୍ର ମଧ୍ୟ ନଥିଲା। କିନ୍ତୁ ସେହି ଅଞ୍ଚଳରେ କିଛି ଦିନ ଧରି ଗୋଟିଏ ପାଗଳ ଷଣ୍ଢ ମାରଣା ଷଣ୍ଢର ରୂପ ନେଇ ଆତଙ୍କ ସୃଷ୍ଟି କରିଥିବାର ଅଭିଯୋଗ ହୋଇ ଆସୁଥିଲା ଏବଂ ଏହା ପରେ ପରେ ଷଣ୍ଢଟିକୁ କାବୁ କରାଯାଇଛି। ସେପଟେ ମହିଳାଙ୍କ ଅନ୍ତିମ ସଂସ୍କାର କରାଯାଉଛି। ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ଧଉଳି ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ମୃତ୍ୟୁର କାରଣ କ'ଣ, ସେ ନେଇ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଅଭିଯୋଗ ହେଉଛି ଯେ ଏହି ଷଣ୍ଢର ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଏହା ପରେ ପରେ ଏହି ମାରଣା ଷଣ୍ଢକୁ କାବୁ କରିଛନ୍ତି ନୂଆଗାଁ ଅଞ୍ଚଳର ବାସିନ୍ଦା। ସାମନ୍ତରାପୁର ନୂଆଗାଁ ଅଞ୍ଚଳରେ ଷଣ୍ଢ ଆକ୍ରମଣରେ ମହିଳାଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ତେବେ ଷଣ୍ଢ ଜଣେ ମହିଳାଙ୍କୁ କେଉଁ ପରିସ୍ଥିତିରେ ଆକ୍ରମଣ କଲା ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଥିଲା ଯେ ମହିଳାଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିଲା। ତେବେ ରାସ୍ତାରେ ଠିଆ ହୋଇଥିବା ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଷଣ୍ଢ ମାରି ଦେଇଥିବାର ଅଭିଯୋଗ ହୋଇଛି। ମହିଳାଙ୍କ ବୟସ ପାଖାପାଖି 50 ବର୍ଷ ବା ତାଠାରୁ ଅଧିକ ହୋଇପାରେ ବୋଲି ମଧ୍ୟ ପ୍ରାଥମିକ ସୂଚନା ମିଳିଛି। ଯଦିଓ ଏନେଇ ସ୍ପଷ୍ଟ ଏବଂ ଔପଚାରିକ ସୂଚନାକୁ ଅପେକ୍ଷା ରହିଛି, କିନ୍ତୁ ପ୍ରକୃତରେ ଷଣ୍ଢ ମାରିଛି ନା ଅନ୍ୟ କୌଣସି କାରଣ ରହିଥାଇପାରେ, ସେ ନେଇ ମଧ୍ୟ ପୁଲିସ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ଷଣ୍ଢ ମହିଳାଙ୍କୁ ମାରିଦେବା ଏବଂ ମହିଳାଙ୍କ ମୃତଦେହ ନିର୍ବସ୍ତ୍ର ଅବସ୍ଥାରେ ରାସ୍ତା ଉପରୁ ମିଳିବା ଏବଂ ସନ୍ଦେହଜନକ ବାତାବରଣ ଭିତରେ ଗୋଟିଏ ଷଣ୍ଢ ମହିଳାଙ୍କୁ ମାରିଥିବାର ଅଭିଯୋଗ ଆସିବା ପୁରା ଘଟଣାକୁ ଅତ୍ୟନ୍ତ ରହସ୍ୟମୟ କରିଦେଉଛି। କିନ୍ତୁ ରାଜଧାନୀରେ ମାରଣା ଷଣ୍ଢର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ମୃତ୍ୟୁ ହୋଇସାରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ହେଲେ ଅଭିଯୋଗ ପଛରେ କ'ଣ ତଥ୍ୟ ରହୁଛି, ତା ଉପରେ ମଧ୍ୟ ଆଗାମୀ ସମୟରେ ନଜର ରହିବ। କାହିଁକିନା ଯେତେବେଳେ ମହିଳାଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳୁଛି, ପାଖରେ ଷଣ୍ଢ ରହିଛି ଏବଂ ଷଣ୍ଢ ମହିଳାଙ୍କୁ ମାରି ଦେଇଥିବାର ଅଭିଯୋଗ ଆସୁଛି। ସମ୍ପୃକ୍ତ ଷଣ୍ଢଟି କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବାର ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ମାରଣା ଷଣ୍ଢ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଏକ ଚାଞ୍ଚଲ୍ୟକର ଖବର। ଏନେଇ ତଦନ୍ତ ଆରମ୍ଭ କରିଛି ପୁଲିସ ଏବଂ ଧଉଳି ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ସେପଟେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହୁଏତ ଅନେକ କିଛି ଦିଗ ସାମ୍ନାକୁ ଆସିପାରେ ଯେ କାହିଁକି ଓ କେଉଁ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଷଣ୍ଢଟିକୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ କହିବା କଥା ହେଉଛି, ସେ ବେଶ କିଛି ଦିନ ଧରି ସେହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା, ଯେଉଁଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ଏକ ତାଜା ଖବର ହସ୍ତଗତ ହେଉଛି। ରାଜଧାନୀର ଉପକଣ୍ଠ ଅଞ୍ଚଳରେ ସାମନ୍ତରାପୁର ନୂଆଗାଁ ଅଞ୍ଚଳରେ ଷଣ୍ଢ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ୱର ସାମନ୍ତରାପୁର ନୂଆଗାଁ ଅଞ୍ଚଳରେ ଜଣେ ମହିଳାଙ୍କୁ ରାସ୍ତାରେ ଷଣ୍ଢ ଗୋଡ଼ାଇ ଗୋଡ଼ାଇ ମାରି ଦେଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। କିନ୍ତୁ ଏ ପୁରା ଘଟଣା ପଛରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ହସ୍ତଗତ ହୋଇଛି, ମହିଳାଙ୍କ ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିଲା, ସନ୍ଦେହଜନକ ଅବସ୍ଥାରେ ଥିଲା। ପାଖରେ ଗୋଟିଏ ଷଣ୍ଢ ଛିଡ଼ା ହୋଇଥିଲା ଏବଂ ସମ୍ପୃକ୍ତ ଷଣ୍ଢଟି ବେଶ କିଛି ଦିନ ଧରି ସେହି ଅଞ୍ଚଳରେ ଉତ୍ପାତ ମଚାଇଥିବାର ଅଭିଯୋଗ ହେଉଛି। ପରେ ପରେ ଲୋକଙ୍କ ସନ୍ଦେହ ଘନୀଭୂତ ହୋଇଛି ଯେ ମାରଣା ଷଣ୍ଢର ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏ ପୁରା ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇସାରିଛି ଏବଂ ଧଉଳି ଥାନାରେ ମାମଲା ରୁଜୁ ହେବା ପରେ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ଷଣ୍ଢ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଏକ ଅଭାବନୀୟ ଖବର। ଏ ଖବର ଏବଂ ଏ ଅଭିଯୋଗ ପଛର ସତ୍ୟାସତ୍ୟ କ'ଣ ରହିଛି, ମୃତ୍ୟୁର କାରଣ କ'ଣ ଏବଂ ଯଦି ପ୍ରକୃତରେ ଷଣ୍ଢ ଆକ୍ରମଣ କରିଛି, କେଉଁ ପରିସ୍ଥିତିରେ ମହିଳାଙ୍କୁ ଆକ୍ରମଣ କଲା ଷଣ୍ଢ ଏବଂ ସେହି ଷଣ୍ଢ ସେହି ଅଞ୍ଚଳରେ ପୂର୍ବରୁ କାହାକୁ ଆକ୍ରମଣ କରିଛି କି, ଏ ପୁରା ଦିଗ ତଦନ୍ତ ସାପେକ୍ଷ ରହିଛି। ଏସବୁ ଭିତରେ ବର୍ତ୍ତମାନ ସମୟର ଏକ ତାଜା ଖବର ଆସୁଛି, ଏକ ଅଭାବନୀୟ ଦୃଶ୍ୟ ନିଶ୍ଚିତ ଭାବରେ, ଯେତେବେଳେ ଷଣ୍ଢ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ହେଉଛି। ସତ୍ୟଜିତ ସେନା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କେତେବେଳେ ମହିଳାଙ୍କର ମୃତ୍ୟୁ ହେଲା, କେତେବେଳେ ତାଙ୍କ ମୃତଦେହ ସାମ୍ନାକୁ ଆସିଲା ଏବଂ ପୁଲିସ କ'ଣ କହୁଛି?
ଦେଖନ୍ତୁ ଅଭିନୟ, ଗୋଟେ ବଡ଼ କଥା ହେଉଛି ସନ୍ଦେହଘେରିତ ମହିଳାଙ୍କ ମୃତ ଘଟଣା ରହିଛି, କିନ୍ତୁ ଆଉ ଗୋଟେ ଦିଗ ସାମ୍ନାକୁ ଆସିଛି କି ଯେଉଁ ଷଣ୍ଢ ତାଙ୍କୁ ମାରିଛି, ସେ ଷଣ୍ଢ କାଳେ 2-3 ଦିନ ତଳେ ବିଭିନ୍ନ ଲୋକଙ୍କୁ, ମାନେ ଭୁବନେଶ୍ୱର ଯେଉଁ ନୂଆଗାଁ ଅଞ୍ଚଳର ବିଭିନ୍ନ ଲୋକଙ୍କୁ ଆକ୍ରମଣ କରିଥିଲା ଏବଂ ଯେତେବେଳେ ମହିଳାଙ୍କ ମୃତଦେହ ଯେଉଁ ଗଛ ମୂଳ, ଯେଉଁ ଫୁଲ ଗଛ ମୂଳରୁ ମିଳିଛି, ସେ ଅତି ନିକଟରେ ଷଣ୍ଢଟି ଠିଆ ହୋଇଥିଲା। ତେଣୁ ଲୋକମାନଙ୍କ ସନ୍ଦେହ ଘନୀଭୂତ ହେଉଛି କି ଷଣ୍ଢ ମହିଳାଙ୍କୁ ଆକ୍ରମଣ କରିଛି ଏବଂ ଆକ୍ରମଣ ହିଁ ମହିଳାଙ୍କ ମୃତ୍ୟୁ ହୋଇଛି ବୋଲି। ମୁଁ ସୂଚନା ଦେବାକୁ ଚାହୁଁଛି ଅଭିନବ, ମହିଳାଙ୍କ ନାଁ ରହୁଛି ଅବନୀ ବରାଳ। ସିଏ ନୂଆଗାଁ ଅଞ୍ଚଳର ରହନ୍ତି, ଦୀର୍ଘଦିନ ଧରି ରହୁଥିଲେ ଏବଂ ଆଜି ବଡ଼ି ଭୋରୁ ସେ ତ ଫୁଲ ତୋଳିବାକୁ ଯାଇଥିଲେ, ସେତେବେଳେ ସେ ଉକ୍ତ ଷଣ୍ଢଟି ଆକ୍ରମଣ କରିଥିଲା ଏବଂ କିଛି ସମୟ ପରେ ସ୍ଥାନୀୟ ଲୋକମାନେ ମହିଳାଙ୍କ ମୃତଦେହ ଦେଖିଲା ପରେ ପ୍ରଥମେ ଯେଉଁ ପୋଲିସକୁ ସୂଚନା ଦେଇଥିଲେ ଏବଂ ଧଉଳି ଥାନାକୁ ସୂଚନା ଦେଇଥିଲେ ଏବଂ ତାପରେ ବିଏମ୍ସି ସୂଚନା ଦେଇଥିଲେ। ଯେତେବେଳେ ମହିଳାଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେତେବେଳେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କିନ୍ତୁ ଯେଉଁ ଷଣ୍ଢଟି ସେଇ ମହିଳାଙ୍କ ମୃତଦେହ ପାଖରେ ଥିଲା, ତାକୁ ସ୍ଥାନୀୟ ଲୋକମାନେ କାବୁ କରିଥିଲେ ଏବଂ କାବୁ କଲା ପରେ ବିଏମ୍ସି ହାତରେ ହସ୍ତାନ୍ତର କରିଛନ୍ତି। କିନ୍ତୁ ସବୁ ଘଟଣାକୁ ଯଦି ଆମେ ଯାଞ୍ଚ କରିବା, ତେବେ ଯେଉଁ ସମୟରେ ମହିଳାଙ୍କ ମୃତ୍ୟୁ ହୋଇଥିଲା, ସେହି ସମୟରେ ସେଠାରେ କୌଣସି ସିସିଟିଭି ଫୁଟେଜ ନଥିଲା କିମ୍ବା କୌଣସି ଲୋକ ଷଣ୍ଢ ମାରୁଥିବାର କିଏ ଲୋକ ସ୍ପଷ୍ଟ ଦେଖିନଥିଲେ। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ଜଣାପଡ଼ୁଛି କି ଯେହେତୁ ପାଖରେ ଷଣ୍ଢ ଥିଲା ଏବଂ ଷଣ୍ଢର ଆକ୍ରମଣ କରିବାର କିଛି ଚିହ୍ନ ମହିଳାଙ୍କ ଦେହରେ ରହିଛି, ସେଥିପାଇଁ ସ୍ପଷ୍ଟ ହେଉଛି କି ଷଣ୍ଢ ଆକ୍ରମଣ ମହିଳାଙ୍କ ମୃତ୍ୟୁ ହୋଇଥାଇପାରେ। କିନ୍ତୁ ପୋଷ୍ଟମର୍ଟମ ହୋଇସାରିଛି। ଦେଖନ୍ତୁ, ପୋଲିସ ସହିତ ଆମେ ଯେ ପ୍ରାଥମିକ ଆଲୋଚନା କରିଛୁ, ପୋଲିସର ସୂଚନା ରହିଛି କି ଲୋକମାନେ ଅଭିଯୋଗ କରୁଛନ୍ତି ଷଣ୍ଢ ଆକ୍ରମଣରେ ମୃତ୍ୟୁ ହୋଇଛି, କିନ୍ତୁ ସବୁ ଘଟଣା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇଯିବ। ମହିଳାଙ୍କର ପୋଷ୍ଟମର୍ଟମ ହୋଇସାରିଛି, ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇଯିବ କି କେଉଁ କାରଣ ଜନିତ ଘଟଣାରୁ ମହିଳାଙ୍କ ମୃତ୍ୟୁ ହୋଇଛି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି, କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ରହିଛି ତାହା ମଧ୍ୟ ବେଶ ଦୁର୍ଭାଗ୍ୟଜନକ।